ହରି ଓମ୍, ମୁଁ ତେଜରାଜ ସାହୁ ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ କ୍ଲାସ୍ 2ର English lesson 5, use of have and has ବିଷୟରେ ଆଲୋଚନା କରିବା। ଆପଣମାନେ ଭିଡ଼ିଓଟି ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ ଏବଂ ଏଥିରେ ମୁଁ ଆପଣମାନଙ୍କୁ PDF ମଧ୍ୟ ପ୍ରୋଭାଇଡ଼ କରିବି। ଆପଣମାନେ ଭିଡ଼ିଓ ଆରମ୍ଭରୁ ଶେଷ ଯାଏ ଦେଖିଲେ ଜାଣିପାରିବେ କିପରି ଏହାର PDF ପାଇପାରିବେ। ତାହେଲେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। Use of have and has. Have ମାନେ ମଧ୍ୟ ଅଛି, ଅଛି ଅର୍ଥରେ ବ୍ୟବହାର ହୁଏ ଏବଂ ହ୍ୟାଜ୍ ମାନେ ମଧ୍ୟ ଅଛି। ଯେମିତି ଆଇରେ କ'ଣ ଲାଗିବ? Have. I singular ହେଲେ ମଧ୍ୟ ସେଥିରେ ହ୍ୟାଭ୍ ଲାଗେ। ଏଇଟା ମନେ ରଖିବେ, ସବୁବେଳେ ଆଇରେ ହ୍ୟାଭ୍ ଲାଗିବ। ଏବଂ ଅନ୍ୟ ଯେଉଁ ସିଙ୍ଗୁଲାର ଜଣେ ଥିବ, ଗୋଟିଏ ଥିବ, ବୁଝିଗଲା, ସେଥିରେ କ'ଣ ଲାଗିବ? ହ୍ୟାଜ୍ ଲାଗିବ। ଆଉ ଗୋଟେରୁ ଅଧିକ ଥିଲେ ହ୍ୟାଭ୍ ଲାଗିବ। କେବଳ ଆଇ ଏମିତି ଯେଉଁଟା ଜଣେକୁ ବୁଝାଉଥିଲେ ମଧ୍ୟ ହ୍ୟାଭ୍ର ବ୍ୟବହାର ହୁଏ। ଯଦି ଏ ଗୋଟ୍ ଥିବ ବା ଏ କ୍ୟାଟ୍ ଥିବ, ସେଥିରେ ହ୍ୟାଜ୍ ଲାଗିବ। ଆଉ ଯଦି କ୍ୟାଟ୍ସ ଥିବେ, ସେଥିରେ ହ୍ୟାଭ୍ ଲାଗିବ। ଠିକ୍ ଅଛି। କାଉସ୍ ଥିଲେ ହ୍ୟାଭ୍ ଲାଗିବ ଆଉ କାଉ ଥିଲେ ହ୍ୟାଜ୍ ଲାଗିବ। ଏଣୁ ଜଣେ ଯେଉଁଟା ଥିବ ସେଥିରେ ହ୍ୟାଜ୍ ଲାଗିବ ଆଉ ଜଣେରୁ ଅଧିକ ଥିଲେ ହ୍ୟାଭ୍। କିନ୍ତୁ ମନେ ରଖିବେ, ଆଇ ଜଣେ ଥିଲେ ମଧ୍ୟ ହ୍ୟାଭ୍ ଲାଗେ। ତାହେଲେ ଆସନ୍ତୁ ପାଠଟିକୁ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ How many legs has a goat? ଗୋଟିଏ ଛେଳିର କେତୋଟି ଗୋଡ଼ ଅଛି? A goat has four legs. Then how many eyes have you? ତୁମର କେତୋଟି ଆଖି ଅଛି? I have two eyes. ମୋର ଦୁଇଟି ଆଖି ଅଛି। ତାପରେ ଦେଖନ୍ତୁ, How many fingers in your hands? ତୁମ ହାତରେ କେତୋଟି ଆଙ୍ଗୁଠି ଅଛି? I have 10 fingers. ମୋର 10ଟି ଆଙ୍ଗୁଠି ଅଛି। How many hands have you? ତୁମର କେତୋଟି ହାତ ଅଛି? I have two hands. ମୋର ଦୁଇଟି ହାତ ଅଛି। Then how many toes has your brother? ତୁମ ଭାଇର କେତୋଟି ପାଦ ଆଙ୍ଗୁଠି ଅଛି? ଟୋସ୍ ମାନେ କ'ଣ? ପାଦ ଆଙ୍ଗୁଠି। My brother has 10 toes. ମୋ ଭାଇର 10ଟି ପାଦ ଆଙ୍ଗୁଠି ଅଛି। How many hands have three boys? ତିନି ଜଣ ପିଲାମାନଙ୍କର କେତୋଟି ହାତ ଅଛି? Three boys have six hand. ତିନି ଜଣ ପିଲାଙ୍କର ଛଅଟି ହାତ ଅଛି। How many legs has a tiger? ଗୋଟିଏ ବାଘର କେତୋଟି ଗୋଡ଼ ଅଛି? A tiger has four legs. ଗୋଟିଏ ବାଘର ଚାରିଟି ଗୋଡ଼ ଅଛି। How many ears has a dog? ଗୋଟିଏ କୁକୁରର କେତୋଟି କାନ ଅଛି? A dog has two ears. ଗୋଟିଏ କୁକୁରର ଦୁଇଟି କାନ ଅଛି। ଏଣୁ ଆମେ ଦେଖିଲେ ଏ ଡଗ୍ ଜଣକୁ ବୁଝେଇଲା, ହ୍ୟାଜ୍ର ବ୍ୟବହାର ହେଲା। ଏ ଟାଇଗର ଜଣକୁ ବୁଝେଇଲା, ହ୍ୟାଜ୍ର ବ୍ୟବହାର ହେଲା ଏବଂ ଯେଉଁ ଥ୍ରୀ ବୟ ସେଥିରେ ହ୍ୟାଭ୍ର ବ୍ୟବହାର ହେଲା। ଏହିପରି ଜଣଙ୍କ ପାଇଁ ସିଙ୍ଗୁଲାର ପାଇଁ ହ୍ୟାଜ୍ର ବ୍ୟବହାର ହୁଏ ଏବଂ ପ୍ଲୁରାଲ ପାଇଁ ହ୍ୟାଭ୍ର ବ୍ୟବହାର ହୋଇଥାଏ। ତାହେଲେ ଆସନ୍ତୁ ତାର ଏକ୍ସରସାଇଜକୁ ଆଲୋଚନା କରିବା। ଏକ୍ସରସାଇଜ ଦୁଇଟି ଆସିବ, ଗୋଟିଏ ଆସିବ କ୍ଲାସ୍ ୱାର୍କ ଆଉ ଗୋଟିଏ ଆସିବ homework. Exercise 5, number 1, fill in the blanks with have or has. Have ଆଉ ହ୍ୟାଜ୍ ଲଗେଇକି ଶୂନ୍ୟସ୍ଥାନ ପୂରଣ କର। ଏ ଆଇ ଅଛି, I dash two hands. ଆଇରେ କ'ଣ ଲାଗିବ? ଜଣେ ଥିଲେ ମଧ୍ୟ ହ୍ୟାଭ୍ ଲାଗେ, ଏଣୁ I have two hands. B, my father dash a bag. My father ଜଣେ ଅଛନ୍ତି, ଏଣୁ କ'ଣ ହେଇଯିବ? Has. My father has a bag. C, they dash five orange. They ଅଧିକ ଜଣ ଅଛନ୍ତି, ସେମାନେ ଅଛନ୍ତି, ଏଣୁ କ'ଣ ଲାଗିବ? Have. They have five orange. D, we dash a fine house. We ଅଛି, ଅଧିକ ଜଣ ଅଛନ୍ତି, ଆମେ, ଆମ୍ଭେମାନେ, we have a fine house. E number, cows dash have tails. Have ଦେଇଦେଇଛି, ଏଟା ପ୍ରଶ୍ନ ଭୁଲୁଛି। କାଉସ୍ have ଟେଲ୍ସ, ଠିକ୍ ଅଛି, ଏଟା ଉତ୍ତର ହିଁ ହେଇଗଲା। ହ୍ୟାଜ୍ ଆଉ have, have ତ ଆଗରୁ ହିଁ ଲଗା ହେଇଛି, ଠିକ୍ ଅଛି। F, she dash a purse. She ଜଣେ ଅଛି, ଏଣୁ she has a purse. ତାପରେ G, he dash a bicycle. He ଜଣେ ଅଛି, ଏଣୁ he has a bicycle. ତାପରେ ଏଚ୍ ଦେଖନ୍ତୁ, a dog dash four legs. Dog ଜଣେ ଅଛି, କୁକୁର, ଗୋଟେ କୁକୁର, has. A dog has four legs.
Then I, three girls dash six apples. Three girls plural ଅଛି, ଜଣେରୁ ଅଧିକ, ଏଣୁ have. Three girls have six apples. J, your father dash a motor bike. Your father ଜଣେ ଅଛନ୍ତି, your father, ଏଣୁ has. Your father has a motor bike. ତାପରେ number 2, translate into English. ଇଂରାଜୀରେ ଅନୁବାଦ କର। ଏ, ତୁମର ଗୋଟିଏ ଗାଈ ଅଛି, କ'ଣ ହେଇଯିବ? You have a cow. ମୋର ଗୋଟିଏ ଖେଳନା ଅଛି। I have a toy. ସେମାନଙ୍କର ତିନିଟି କାର୍ ଅଛି। They have three cars. ମୋ ମାଙ୍କର ଦୁଇଟି ଆଖି ଅଛି। My mother has two eyes. ଆମର ତିନିଟି ଘର ଅଛି। We have three houses. ତାପରେ number 3, answer the following questions. ନିମ୍ନଲିଖିତ ପ୍ରଶ୍ନର ଉତ୍ତର ଦିଅ। A, how many hands have you? ତୁମର କେତୋଟି ହାତ ଅଛି? I have two hands. ମୋର ଦୁଇଟି ହାତ ଅଛି। B, how many eyes has your sister? ତୁମ ଭଉଣୀର କେତୋଟି ଆଖି ଅଛି? My sister has two eyes. ମୋ ଭଉଣୀର ଦୁଇଟି ଆଖି ଅଛି। C, how many legs has the cow? ଗୋଟେ ଗାଈର କେତୋଟି ଗୋଡ଼ ଅଛି? The cow has four legs. ଏହି ଗାଈର ଚାରୋଟି ଗୋଡ଼ ଅଛି। D, how many pens has your father? ତୁମ ବାପାଙ୍କର କେତୋଟି କଲମ ଅଛି? ଆନ୍ସର୍ ହେଇଯିବ my father has two pens. A two ଜାଗାରେ ଆପଣମାନେ 3, 4, 5, 1 ଲେଖିପାରିବେ। ୱାନ୍ ଲେଖିଲେ PEN pain ଲେଖିବେ, ଆଉ ଟୁରୁ ଅଧିକ ଲେଖିଲେ ପେନ୍ସ ଲେଖିବେ। E, how many legs has a snake? ସାପର କେତୋଟି ଗୋଡ଼ ଅଛି? A snake has no legs. ସାପର କୌଣସି ଗୋଡ଼ ନାହିଁ। ଦେନ୍ ତାପରେ ଦେଖନ୍ତୁ ଏକ୍ସରସାଇଜ୍ 5, ତାର ହୋମୱାର୍କ। ଆମେ ଆଲୋଚନା କଲେ କ୍ଲାସ୍ ୱାର୍କ, ଏବେ homework. Number 1, fill in the blanks with have or has. Have ଆଉ ହେଜ୍ ଲଗେଇକି ଶୂନ୍ୟସ୍ଥାନ ପୂରଣ କରିବା। Number 1, A, I dash two eyes. I ଅଛି, ଏଣୁ କ'ଣ ଲାଗିବ? ଆଇରେ have. ସବୁବେଳେ ମନେ ରଖିବେ, ଆଇରେ have ଲାଗେ। B, my father dash a bicycle. My father ଅଛି, ଜଣେ ଅଛନ୍ତି, ଏଣୁ has. My father has a bicycle. C, they dash seven orange. They ଅଛି, ସେମାନେ ଅଛନ୍ତି, ଏଣୁ they have seven oranges. D, we dash a fine school. We ଅଛି, ଏଣୁ ୱିରେ କ'ଣ ହେବ? Have. We have a fine school. E, oxen dash have stall. ଏଇଟା ଆନ୍ସର୍ ହିଁ ଦେଇଦେଇଛି। ଅକ୍ସେନ୍ ମାନେ ବଲଦ ମାନେ ଅଛନ୍ତି, ଏଣୁ have ଅଛି, ଠିକ୍ ଅଛି। Then F, he dash a purse. He ଜଣେ ଅଛି, ଏଣୁ he has a purse. Then G, Gita dash a bicycle. Gita ଜଣେ ଅଛି, ଏଣୁ କ'ଣ ହେଇଯିବ? Has. Gita has a bicycle. ତାପରେ H, a cat dash four legs. Cat ଜଣେ ଅଛି, ଗୋଟିଏ ଅଛି, ଏଣୁ କ'ଣ? Has. A cat has four legs. I, three girls dash nine book. ତିନୋଟି ଝିଅଙ୍କର ଡ୍ୟାସ୍ ନାଇନ୍ ବୁକ୍, କେତୋଟି ବୁକ୍? ନାଇନ୍, ନଅଟି ବହି ଅଛି, ଏଣୁ ଥ୍ରୀ ଗାର୍ଲସ ପ୍ଲୁରାଲ ହେଇଗଲା, ଏଣୁ have. କ'ଣ ହେଇଯିବ? Have. Three girls have nine books. Then J, you father a car. ଏଇଟା କ'ଣ ହେବ? Your ବୁକ୍ରେ ଗଲତ ଅଛି, ଭୁଲ ଅଛି ବହିରେ, ଠିକ୍ ଅଛି, ଦେଖିଦେବେ। Your ଏଇଟା କ'ଣ ହେବ? YOUR, your. Your father dash a car. Your father, ଏଣୁ ଜଣେ ଅଛନ୍ତି, ଏଣୁ has. Your father has a car. ଏଇଟା ଲେଖିଦେଉଛି, your father has a car. ତାପରେ number 2, translate into English. ଇଂରାଜୀରେ ଅନୁବାଦ କର। ଏ, ତୁମର ଗୋଟିଏ ଗଧ ଅଛି। You have an ass. B, ମୋର ଗୋଟିଏ ମାଛ ଅଛି। I have a fish. C, ସେମାନଙ୍କର ପାଞ୍ଚଟି ବିଲେଇ ଅଛି। ସେମାନଙ୍କର ଦେ, ଦେରେ କ'ଣ ଲାଗିବ? Have. They have five cats. D, ମୋ ମାଙ୍କର ଦୁଇଟି ବାକ୍ସ ଅଛି। My mother has two boxes. E, ଆମର ତିନିଟି ଦୋକାନ ଅଛି। We have three shops. 3, answer the following questions. ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। A, how many eyes have you? ତୁମର କେତୋଟି ଆଖି ଅଛି? I have two eyes. ମୋର ଦୁଇଟି ଆଖି ଅଛି। B, how many legs has your sister? ତୁମ ଭଉଣୀର କେତୋଟି ଗୋଡ଼ ଅଛି? My sister has two legs. ମୋ ଭଉଣୀର ଦୁଇଟି ଗୋଡ଼ ଅଛି। How many legs has the dog? ଗୋଟିଏ କୁକୁରର କେତୋଟି ଗୋଡ଼ ଅଛି? The dog has four legs. ଗୋଟିଏ କୁକୁରର ଚାରିଟି ଗୋଡ଼ ଅଛି।
Then D, how many pens has your mother? ତୁମ ମାଙ୍କର କେତୋଟି କଲମ ଅଛି? My mother has two pens. ମୋର ମାଙ୍କର ଦୁଇଟି କଲମ ଅଛି। ଏ ଟୁ ଜାଗାରେ ଅଲଗା ଲେଖିପାରିବେ। ଠିକ୍ ଅଛି। E, how many legs has a spider? ଗୋଟିଏ ବୁଢ଼ିଆଣୀର କେତୋଟି ଗୋଡ଼ ଅଛି? A spider has eight legs. ଠିକ୍ ଅଛି। ଆଲୋଚନା କରୁଥିଲେ ଆମେ କ୍ଲାସ୍ 2ର ଇଂଲିଶ ଲେସନ୍ 5। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ଏବଂ ଏହାର PDF ଆପଣମାନେ ପାଇପାରିବେ ତେଜରାଜ ସାହୁ ଓଡ଼ିଆ ମୁଁ ଟେଲିଗ୍ରାମ ଚ୍ୟାନେଲକୁ ଯିବେ। ଏଇ ଭିଡ଼ିଓର ଡିସ୍କ୍ରିପସନ୍ରେ ଲିଙ୍କ୍ ଥିବ ଟେଲିଗ୍ରାମର, ତାକୁ ସବସ୍କ୍ରାଇବ୍ କରିବେ ଏବଂ ସେଇଠି ୟାର PDF ଆପଣଙ୍କୁ ମିଳିଯିବ। ଭିଡ଼ିଓଟି ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।